ନଡ଼ାର ପ୍ରବନ୍ଧ ଓ ପରିଚାଳନା। ଆଜିକାଲି ଲୋକମାନେ ବା କୃଷକମାନେ ଯେଉଁ କୁଟାକୁ ବା ନଡ଼ାକୁ ଧାନ ଅମଳ କରି ବିଲରେ ଫୋପାଡ଼ି ଦେଉଛନ୍ତି କିମ୍ବା ପୋଡ଼ି ଦେଉଛନ୍ତି, ତାହାର ଉପଯୋଗ ପାଇଁ ଆମେ କିଛି ବ୍ୟବହାର କରିପାରିବା ବା ଭଲ ଉତ୍ପାଦନ କରିପାରିବା।
ତାମାନେ ଏଇଟା ନଡ଼ା ପ୍ରବନ୍ଧ ପରିଚାଳନା ନୁହେଁ କି? ହଉ, ନେକ୍ସଟ ଯିବା।
Air pollution ଆମର।
ଏଇ ପ୍ରୋଜେକ୍ଟ ନାଁ କ'ଣ?
Air pollution.
Air pollution.
ଆଜିକାଲି ଅଧିକ ପରିମାଣରେ କଳକାରଖାନା ଓ ଗାଡ଼ି ଚାଳନା ହେତୁ ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ କି ଲୋକମାନଙ୍କର ନିଶ୍ୱାସ ନେବାରେ ବି ଅସୁବିଧା ହେଉଛି ଓ ଅଧିକାଂଶ ଲୋକ ବି ମୃତ୍ୟୁବରଣ କଲେଣି। ସେଥିପାଇଁ ଆମେ ଯଦି କଳକାରଖାନାକୁ ବ୍ୟବହାର କରିବା କମ୍ କରିବା ଓ ଗାଡ଼ି ଚାଳନା ପାଇଁ ଆମେ ଯଦି ବ୍ୟାଟେରୀ ବାଲା ଗାଡ଼ି ଚାଳନା କରିବା, ତାହେଲେ ବାୟୁ ପ୍ରଦୂଷଣ କମିଯାଇପାରେ।
ହଁ, ଏଇଟା ଏୟାର ପଲ୍ୟୁସନ୍। ହଁ, ତୋ ପ୍ରୋଜେକ୍ଟ ନାଁ କିସ?
ୟୁଟର୍ନ ଆଲର୍ଟିଂ ସିଷ୍ଟମ୍।
ଓହୋ।
ଏହି ପ୍ରୋଜେକ୍ଟରେ ବା ହିଲ୍ ଏରିଆଜ୍ ବା ଭିଲେଜ ଟର୍ଣ୍ଣିଂ ଏରିଆଜରେ ଯଦି କୌଣସି ଗାଡ଼ି, ମାନେ ଗାଡ଼ି ଏପଟ ସେପଟରୁ ୟୁଟର୍ନ ଏରିଆରୁ ଆସୁଥାଏ, ତାହେଲେ ଧକ୍କା ହେଇ ଆକ୍ସିଡେଣ୍ଟ ହେବ। ଏହି ପଦକ୍ଷେପଟି ନେଲେ ଆକ୍ସିଡେଣ୍ଟ ହେବ ନାହିଁ। ସେଇଥିପାଇଁ ଆମେ ଏହି ପଦକ୍ଷେପଟି ନେବା ଉଚିତ, ୟୁଟର୍ନ ଆଲର୍ଟିଂ ସିଷ୍ଟମ୍।
କହିଲୁ, ତୋ ପ୍ରୋଜେକ୍ଟ ନାଁ କିସ? ଜଳ ବିଦ୍ୟୁତ ଶକ୍ତି। ହଉ, ତୋର ଏଇଟା ଏଇ ପ୍ରୋଜେକ୍ଟ ନାଁ କ'ଣ?
ପ୍ରୋଜେକ୍ଟ ନା ଚନ୍ଦ୍ରୟାନ 3। ଏହାକୁ ଚନ୍ଦ୍ରପୃଷ୍ଠରେ ଥିବା ମହାକାଶ ବିଜ୍ଞାନ।
ହଁ, ଏଇ ପ୍ରୋଜେକ୍ଟ ନାଁ ଚନ୍ଦ୍ରୟାନ 3। ହଉ। ତୋ ପ୍ରୋଜେକ୍ଟ ନାଁ କ'ଣ କହ?
ପ୍ରୋଜେକ୍ଟ ବାୟୁ ପ୍ରଦୂଷଣ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବାୟୁ ପ୍ରଦୂଷଣ।
ଏଇଟା ବାୟୁ ପ୍ରଦୂଷଣ। ହଉ, କହିଲୁ ତ ଏଇ ପ୍ରୋଜେକ୍ଟ ନାଁ କ'ଣ?
Safety for bike.
Safety for bike.
ଦୁଇ ଚକିଆ ଯାନର ସୁରକ୍ଷା।
କ'ଣ ହେଲା?
ଦୁଇ ଚକିଆ ଯାନର ସୁରକ୍ଷା।
ହଉ। ହଉ, କହିଲୁ, ଏ ପ୍ରୋଜେକ୍ଟ ନାଁ କ'ଣ?
Smoke observer.
କ'ଣ?
Smoke observer.
Smoke ତ ଅବଜର୍ଭ। ହଉ, ଏଟା?
ଏଟା ବ୍ରେଦିଂ ସିଷ୍ଟମ।
କି ସିଷ୍ଟମ?
Breathing system.
ଓ ସାର୍, ଜିଷ୍ଟ କ'ଣ ଯଦି ସିଷ୍ଟମର?
ସାର୍, ଏଇଠି ଆମ ଫୁସଫୁସ ଯେଉଁ ଶ୍ୱାସକ୍ରିୟା କଲାବେଳେ ଆମ ଫୁସଫୁସଟା କିପରି ହୋଇଥାଏ।
ହଁ, ନେକ୍ସଟ ଦେଖିବା, ତୋର କିସଟା?
ସାର୍, ଏଇଟା ନେଚର ପଲ୍ୟୁସନ୍।
କି ପଲ୍ୟୁସନ୍?
Sir, nature pollution.
ଓ, ନେଚର ପଲ୍ୟୁସନ୍। ହଉ, ତୋର ଏ ପ୍ରୋଜେକ୍ଟ ନାଁ କ'ଣ?
ମିଶ୍ରିତ କୃଷି।
କୃଷି?
ମିଶ୍ରିତ କୃଷି।
ମିଶ୍ରିତ କୃଷି। ହଉ। ତୋର ଏଟା କିସ?
ପବନ ଚକ୍ରରୁ ବିଦ୍ୟୁତ ଉତ୍ପନ୍ନ।
ତୋର ଏଟା କିସ?
ଆଗ୍ନେୟ ଉଦ୍ଗୀରଣ, ଲାଭା ଉଦ୍ଗୀରଣ।
ଓହୋ, ଆଦି ଉଦ୍ଦୀପଣ, ଆଗ୍ନେୟ ଉଦ୍ଦୀପଣ ନୁହେଁ କି? ହଁ, ହଉ, ଭଲ ହେଇଛି। ଆଉ ତୋର ଏଟା କିସ? Air pollution. ତୋର ଏଟା କ'ଣ? ଏଗ୍ରିକଲଚର। ତୋର ଏଟା କ'ଣ? ସୌରଶକ୍ତି। ତୋର ଏଟା କିସ?
Automatic gate system.
ହଁ, ଅଟୋମେଟିକ୍ ଗ୍ୟାସ୍ ସିଷ୍ଟମ୍। ହଁ, ଗାଡ଼ି ତ ଅଟି ଯିବେ।
ଗାଡ଼ି ସାର୍ ଭିତରକୁ ଯିବ।
ହଁ।
ଗେଟ୍ ପଡ଼ିବ, ଗେଟ୍ ଯଦି ହେଲା ଗାଡ଼ି ଆଇଲା।
Automatic gas system.
ଆଜ୍ଞା ସାର୍।
ହଁ, ତୋର ଏଟା କିସ?
ବର୍ଷା ଜଳରୁ ପାନୀୟ ଜଳ, ଶୁଦ୍ଧ ପାନୀୟ ମାନେ ବର୍ଷା।
ବର୍ଷା ଜଳରୁ ବିଶୁଦ୍ଧ ଜଳ। ତୋର ଏଟା କିସ?
ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା।
ହଁ, ହେଲ୍ଥ ଆଣ୍ଡ କ୍ଲିନନେସ୍। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ତୋର ଏଟା କ'ଣ?
ଏଟା ଜଳ ପ୍ରଦୂଷଣର ଉତ୍ସ।
ଜଳ?
ଜଳ ପ୍ରଦୂଷଣର ଉତ୍ସ।
ଜଳ ପ୍ରଦୂଷଣର ଉତ୍ସ। ହଉ, ତୋର ଏଟା କ'ଣ? ମୋ ବିଦ୍ୟାଳୟ। ତୋର ଏଟା କ'ଣ?
କୃଷି କାର୍ଯ୍ୟ ପାଇଁ ସୌରଶକ୍ତି ବ୍ୟବହାର।
ଓ, କୃଷି କାର୍ଯ୍ୟ ପାଇଁ ସୌରଶକ୍ତିର ବ୍ୟବହାର।
କ'ଣ ରକେଟ ବନେଇଦେଲୁ?
ଏଇଟା କିସ? ଚନ୍ଦ୍ରୟାନ 3।
କେମିତି ଦେଖା?
ଏଇଟା ଜଳ ବିତରଣ। ଏଇଟା ବର୍ଷା ଜଳ ସଂରକ୍ଷଣ। ତାହେଲେ ଏଇଟା କିସ? ହଁ, ରେନ୍ ୱାଟର କଲେକ୍ସନ୍ ଟ୍ୟାଙ୍କ। ହଁ, ତୋର ଏଇଟା କିସ?
ସୌର ପ୍ରକଳ୍ପ।
ସୌର ପ୍ରକଳ୍ପ।
ଆଜି ଆମେ ସାଇନ୍ସର ପ୍ରକଳ୍ପ, ମାନେ ବିଜ୍ଞାନର ଯୋଉ ପ୍ରକଳ୍ପ ଅଛି, ବିଜ୍ଞାନ ଯେଉଁ ଯନ୍ତ୍ରାଂଶ ଦ୍ୱାରା ମାନେ ଆମର ଜିନିଷ ସବୁ ତିଆରି କରୁଛୁ, ସେଇ ଯନ୍ତ୍ର ଗୁଡ଼ା ତମେ ଦେଖିକି
ବାୟୁ ପ୍ରଦୂଷଣ। ତୋର ଏଇଟା କିସ? ଲବଣ, ଲବଣ ଆଉ ଜଳର ହଁ ଘନତ୍ୱ। ହଁ।
ବିଜ୍ଞାନର ପ୍ରକଳ୍ପର ମେଳା। ସେ ପ୍ରକଳ୍ପ
ବାୟୁ ପ୍ରକଳ୍ପ। ହଁ।
ସବୁ ପ୍ରକଳ୍ପର ପଚାରି ବୁଝିକି ଯାଅ ସବୁ। ମୁଁ ପଚାରିବି ଆସିଲେ।
ତୋର ଏଇଟା କିସ? ବାୟୁ ପ୍ରଦୂଷଣ।
ହେଲା, 2-3 ଦିନ, 2-3 ଜଣ ରହିବ, ଏମାନଙ୍କୁ ପୁରା ଦେଇକି ବୁଲେଇକି ଆଣିକି ପୁରା ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ କ୍ଲାସ ତାଙ୍କର ପୁଣି ବାହାରିବେ ସେମାନେ, ପୁଣି ଆମେ ଆଉ ଦିଟା ଛୁଆ ଦେଇଦେବା, ହେଲା?
ଏଟା କ'ଣ? ଜଳଚକ୍ର, ଏ? ତୋର ଏଇଟା କିସ?
ପଚାରିକି ଯାଅ, କଣ କଣ ସେ ଟାଇମ୍ ନିଅ, ହେଲା?
ଜଳର ଗ୍ରାମ୍ୟ ଜୀବନ, ହଁ? ଏଇଟା କ'ଣ? କ'ଣ କହିଲୁ, କି ପ୍ରୋଜେକ୍ଟ?
ତୁ କହ।
ବର୍ଷା ଜଳ ସଂରକ୍ଷଣ।
କହ।
ଏଇଟା ଆମର ଶେଷ ପ୍ରୋଜେକ୍ଟ ଆମ ସ୍କୁଲରେ।
ତୁ କହି ଚାଲ, ତୁ କହି ଚାଲ। ଏ ଛୁଆମାନେ କେହି silent ଠିଆ ହୁଅନି।
ଧନ୍ୟବାଦ, ରହିଲି।
ଏଇ।